ଏବଂ ଶିକ୍ଷା କ୍ଷେତ୍ରରେ ତ ଆପଣ ଜାଣିଛନ୍ତି ଆମ ବିଦ୍ୟାଳୟ କିଭଳି ନାମ କମେଇଛି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ସେଇଭଳି ଆଣିବୁ ଆମେ। ମୁଁ ବହୁତ ଖୁସି ଅଛି। କେବଳ ମୁଁ ନୁହଁ, ଅଭିଭାବକ, ଛାତ୍ରଛାତ୍ରୀ, ମୋ ଟିଚର ଷ୍ଟାଫ। ରାୟଗଡ଼ ବ୍ଲକରେ ଗୋଟିଏ ମାତ୍ର ପିଏମ୍ ଶ୍ରୀ ସ୍କୁଲ ଆୱାର୍ଡ ପାଇଛି, ଆମ ସ୍କୁଲଟା ସିଲେକ୍ଟ ହେଇଛି। ତେଣୁ ନିଶ୍ଚିତ ରୂପେ ଗର୍ବିତ ଅଛି। ଏ ଯୋଉ ପିଏମ୍ ଶ୍ରୀ ସ୍କୁଲ ସିଲେକ୍ସନ ହେଲା ପରେ ତାର ଗାଇଡଲାଇନ ଅନୁଯାୟୀ ଆନୁଆଲ ସ୍ପୋର୍ଟସ ଡେ ଅବଜରଭେସନ ଗୋଟେ ରହିଛି। ତେଣୁ ତା ଅଣ୍ଡରରେ ଆମେ ବିଭିନ୍ନ ବିଭାଗରେ ଖେଳ କରିଥିଲୁ। କେବଳ ଖେଳ ନୁହଁ, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟି ଯେମିତିକି dance, song, debate, essay writing, creative writing, drawing, ଏଇଭଳି ବିଭିନ୍ନ ବିଭାଗରେ କମ୍ପିଟିସନ କରିଥିଲୁ ପିଲାମାନଙ୍କ ଭିତରେ। ଏବଂ ସେଇ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ସମ୍ମାନିତ କରିବା। ତା ସହିତ ପୂର୍ବ ଛାତ୍ରଛାତ୍ରୀ, ଗତ ବର୍ଷର ଯେଉଁମାନେ ହାଇ ଆଚିଭର ଥିଲେ, ଖେଳରେ ଯେଉଁମାନେ ହାଇ ମାନେ ଷ୍ଟେଟ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ପହଞ୍ଚିଛନ୍ତି, ସେମାନଙ୍କୁ ସମ୍ମାନିତ କରାଇବା ଆଜିର ମୁଖ୍ୟ ଲକ୍ଷ୍ୟ। ତା ସହିତ ଖେଳର ସାମଗ୍ରିକ, ପିଲାର ସାମଗ୍ରିକ ବିକାଶ ହିଁ ଆମର ଲକ୍ଷ୍ୟ। ତେଣୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ସେୟାକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ନିଶ୍ଚିତ ରୂପେ ଆମ ସମସ୍ତଙ୍କର କଠିନ ପରିଶ୍ରମ ବୋଲି ଭାବୁଛି ମୁଁ, ଯୋଉଟାକି ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ରାୟଗଡ଼, ତା ବଦଳିକି ବର୍ତ୍ତମାନ ହେଇଛି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ରାୟଗଡ଼। ଏହା ଗୋଟେ ଗୌରବର ବିଷୟ। ଆମ ବିଦ୍ୟାଳୟ କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ସବୁ କ୍ଷେତ୍ରରେ ଡେଭଲପ ହବ, ଯେମିତିକି ଟିଚର ଟ୍ରେନିଂ। ମୁଁ ବର୍ତ୍ତମାନ ଯାଇଥିଲି ଟିଚର ଟ୍ରେନିଂ ଆଇଆଇଏମ୍ ବିଶାଖାପାଟଣା ମଧ୍ୟ। ଏଇଭଳି ଫେଜ୍ ୱାଇଜ ସବୁ ଟିଚର ଟ୍ରେନିଂ ହେବେ। ଆଉ ଏନ୍ଇପି 2020କୁ ମିଟ୍ କଲା ଭଳି ଏକ୍ଜାମ୍ପଲାରୀ ସୃଷ୍ଟି କରିବୁ ଆମେ ଆମ ବ୍ଲକରେ, ଆମ ଜିଲ୍ଲାରେ। ନିଶ୍ଚିତ ରୂପେ ସକ୍ସେସ୍ ହବ। ନିଶ୍ଚିତ ରୂପେ ଶିକ୍ଷା କ୍ଷେତ୍ରରେ ଆମେ ବହୁତ କିଛି ଆଗକୁ ଯାଇପାରିବୁ। ଏଇଟା ହଉଛି ଆମର ପ୍ରଥମ ଷ୍ଟେପ। ଆଗାମୀ ଦିନରେ ଆମେ ଆମର ଯୋଜନା ଅନୁଯାୟୀ ବହୁତ କିଛି ଆଗକୁ ଯାଇପାରିବୁ। ଏବଂ ଶିକ୍ଷା କ୍ଷେତ୍ରରେ ତ ଆପଣ ଜାଣିଛନ୍ତି ଆମ ବିଦ୍ୟାଳୟ କିଭଳି ନାମ କମେଇଛି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ସେଇଭଳି ଆଣିବୁ ଆମେ।